मेरा बहुत पुराना रह।
ଏଇ ଶୁଭ ମଜା ଜବରଦସ୍ତି କଲା। କଣ ମତେ ସବୁ ଖରାପ କରୁଛି ଜାଣିନି ଆଗକୁ ମୋର ଦରକାର ନାହିଁ। ବ୍ଲଗରେ ଯାହା କରିବି ଭାବିଚିନ୍ତି କରିବାକୁ ପଡୁଛି। ତମେ କଣ ନାହିଁ କଣ ମିମିକ୍ସ କରିଦଉଛ ଯେ କଣ କହିବ।
ମାଣ୍ଡୁଆକୁ ହେୟାରରେ ବି କେୟାର କରୁନି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ତଳ ରୁମ୍ରୁ, ମାନେ ଆମ ଘରର ତଳ ରୁମ୍ରୁ। ଆଣ୍ଡ ଆଜିର ବ୍ଲଗରେ କ'ଣ ଅଛି, ଅବିକା ଫାଷ୍ଟ କାମ ହେଉଛି ମୋର ଚୁଟିଗୁରା ସବୁ ବଡ଼ ବଡ଼ ହେଇଗଲାଣି। ଅବିକା ଯିବି ମୁଁ ଟିକେ ହେୟାର କଟ୍ କରିବାକୁ। ହେୟାର କଟ୍ ମୁଁ କୋଉଠି କରେ ତ ଆପଣ ସବୁ ଜାଣିଥିବେ, ତ ଅଲି ଭାଇ ପାଖରେ। ତ ଅବିକା ଯିବି ଅଲି ଭାଇ ପାଖକୁ। ଆଣ୍ଡ ଗୋଟେ ଟାଇମ୍ ହେଇଛି 9ଟା ବାଜିଛି, ତ ସେ 10ଟା 10:30 ବେଳକୁ ଖୋଲିବେ, ସେତେବେଳକୁ ଯିବି। ଦେନ୍ ତାପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ନେଇକି ଯିବାର ଅଛି। କଟକରେ ହିଁ ନୂଆ ଖୋଲିଛି, ତ ଇଣ୍ଟରେଷ୍ଟିଂ ଜାଗା ନେଇକି ଯିବାର ଅଛି। ତ ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। ଯୋଉଠି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରୁଛି ତ ଆପଣଙ୍କୁ ନୋଟିଫିକେସନ୍ ଯାଉନି। ଦେନ୍ ଆପଣ ମୋତେ ଇନଷ୍ଟାରେ ଡିଏମ୍ କରୁଛନ୍ତି। ହଁ, ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ହେଉଛି ଚନ୍ଦନ ମହାପାତ୍ର। ଡିସପ୍ଲେରେ ଲିଙ୍କ, ସରି, ଡିସପ୍ଲେରେ ନାଁ ଆସୁଛି ଆଣ୍ଡ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି। ତ ଚାଲନ୍ତୁ ଆଜିର ବ୍ଲଗ କଣ୍ଟିନ୍ୟୁ କରିବା। ଫାଇନାଲ୍ ଅବିକା ମୁଁ ଆସି ପହଞ୍ଚି ଯାଇଛି ହେୟାର କଟ୍ କରିବାକୁ। ମୋର ଡେରି ହେଇଗଲା, ମୋର ଆପଏଣ୍ଟମେଣ୍ଟ ଥିଲା 12ଟା ବେଳେ, କିନ୍ତୁ ମୋର ଅଫିସ୍ କାମ ପାଇଁ ଟିକେ ଡେରି ହେଇଗଲା। ମୁଁ ଜାଣିନି ଅବିକା ଅଲି ଭାଇ ଅଛନ୍ତି ନା ନାହିଁ, କିନ୍ତୁ ତାଙ୍କ ଲଞ୍ଚ ଆୱାର ବୋଧେ ହେଇଥିବ। କିନ୍ତୁ ଦେଖିବା ଭିତରେ ଯିବା, ଦେଖିଦେବା ଅଛନ୍ତି ନା ନାହିଁ। ଗାଇସ୍, ଚାଲନ୍ତୁ ଏକା ଯିବା ଭିତରକୁ। ନମସ୍ତେ, ନମସ୍ତେ। ତ ଫାଇନାଲି ଗାଇସ୍, ଅଲି ଭାଇ ଅଛନ୍ତି, ତ ହେୟାର କଟ୍ କରିଦେବା ଅବିକା।
हाथ है ना बहुत रफ हो जाता है, तो अभी क्या, अभी ये वाला नेचुरल हेयर है, तो ब्लीच वाला निकल गया उसका ऊपर का, तो अभी बाल बढ़ा सकता है। तो आशीष का भी ले भाई, फेस आशीष का भी ले भाई, आशीष कर रहा। अभी ब्लॉकर है भाई, ब्लॉकर।
ତ ଗାଇସ୍, ଅବିକା ଆମର ଚାଲିଛି ଏଇଟା କ'ଣ, hair wash, sorry, hair wash ଚାଲିଛି। ମୁଁ ବି ଭୁଲି ଯାଉଛି କ'ଣ କହୁଛି। हेयर वॉश खत्म।
अच्छे से कर यार आशीष, ब्लॉक कर रहा है। इसका भी ले लो यार आशीष।
हाँ, नहीं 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 नहीं, वो आशीष भाई मना कर रहे हैं।
नहीं ले लो यार।
अरे मुंह मत खुला प्लीज। जाइए।
ତ ଗାଇସ୍, ଅବିକା ଫାଇନାଲି ହେୟାର ୱାଶ ସରିଗଲା। ତ ଅବିକା ଯିବା ହେୟାର କଟ୍ କରିବା। ଆମେ ଫାଷ୍ଟ ଡ୍ରାୟର କରିକି ତାପରେ ହେୟାର କଟ୍ କରିବା। ତ ଗାଇଜ୍, ଅବିକା ହେୟାର କଟ୍ ସରିଯାଇଛି ଆଣ୍ଡ ଅବିକା ହେୟାର କଲର୍ ହବ। ହେୟାର କଲର୍ ପରେ ଆପଣଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ଟା କେମିତି କ'ଣ ଆସୁଛି। ଆଉ ହେୟାର କଲର୍ ପରେ ଆପଣ କମେଣ୍ଟ ସେକ୍ସନରେ କହିବେ କି ହେୟାର ଷ୍ଟାଇଲଟା, ଏଇ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ମତଲବ ଟୋଟାଲି ଫାଇନାଲ୍ ଲୁକ୍ ଦେଖି ସାରିଲା ପରେ। ତ ମୁଁ ଅଲିଭାଙ୍କ ନମ୍ବର ବି ଡିସପ୍ଲେରେ ଦେଇଦେବି, ତ ଆପଣ କଣ୍ଟାକ୍ଟ କରିକି ଆସିପାରିବେ। କମେଣ୍ଟ ସେକ୍ସନରେ କହିବେ କି କେମିତି କ'ଣ ଲାଗୁଛି ହେୟାର ଷ୍ଟାଇଲଟା।
ଗାଇଜ୍, ଫାଇନାଲି ଆମର ହେୟାର କଲର୍ ଲାଗିଯାଇଛି ବୋଥ୍ ସାଇଡ଼୍, ଆପଣ ଦେଖିପାରୁଥିବେ। ତ ଆମକୁ ଏକା 25 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ ଏଇଟା ଶୁଖିଲା ପର୍ଯ୍ୟନ୍ତ। ଶୁଖିଲା ପରେ ଆକୁ ଧୋଇକି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି, କେମିତି କ'ଣ ହେୟାର ଡିଜାଇନଟା ହେଇଛି। ଏଇଟା ଆମ ସୁବ୍ରତ ବସିକି ମାଣ୍ଡୁ ସହିତ ଗପୁଛୁ ନା?
ନା, ମୁଁ ଫୋନ୍ ଇନଷ୍ଟା ଦେଖୁଛି, କଣ କରିବି?
ତ ଗାଇଜ୍, ବ୍ଲଗ୍ ଷ୍ଟାର୍ଟ 25 ମିନିଟ୍ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ 25 ମିନିଟ୍ ପରେ ଏମିତି ଧରିକି ବସିବାକୁ ପଡ଼ିବ। ସୋ ଗାଇଜ୍, ଫାଇନାଲି ଅବିକା ଆମର ହେୟାର କଲର୍ ଶୁଖିଗଲାଣି। ଦେନ୍ ଅବିକା ୱାଶ୍ ଟାଇମ୍। ହେୟାର କଲର୍ଟା ୱାଶ୍ କରିଦେବା ଅଭି ଭାଇଙ୍କ ପାଖରେ। ଦେନ୍ ଆପଣଙ୍କୁ ଦେଖାଉଛି ମାନେ ଡାଇରେକ୍ଟ ପୁରା ଫାଇନାଲ୍ ଲୁକ୍ଟା କେମିତି ଆସିଲା। ଆରେ ଭାଇ, ଲାଗିଗଲା। ସୋ ଗାଇଜ୍, ଅବିକା ଫାଇନାଲ୍ ଲୁକ୍ ଆସିଯାଇଛି ହେୟାର କଟ୍ର ଆଣ୍ଡ ଆଶା କରୁଛି କି ହେୟାର କଟ୍ ଆପଣଙ୍କୁ ଭଲ ଲାଗୁଥିବ। ଆଣ୍ଡ ଯଦି ଏଇଭଳିଆ ହେୟାର କଟ୍ ଆପଣ କରିବାକୁ ଚାହୁଁଛନ୍ତି, ତ ମୁଁ ଡିସପ୍ଲେରେ ଅଲିଭାଙ୍କ ନମ୍ବର ବି ଦେଇଦେଇଛି ଆଣ୍ଡ ଡେସ୍କ୍ରିପସନ୍ ବକ୍ସ ବି ଦେଇଦେଇଛି। ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଆମର ପାର୍ଲରର ଲୋକେସନ୍ ବି ଦେଇଦେଉଛି। ଦେନ୍ ଅବିକା ଆପଣଙ୍କୁ କେମିତି ଲାଗୁଛି ହେୟାର ଷ୍ଟାଇଲ୍, ଫାଷ୍ଟ ଆପଣ କମେଣ୍ଟ କରି ଜଣାନ୍ତୁ, ଟିକେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଅବିକା ଆମକୁ ଭୋକ ବି ଲାଗିଲାଣି। ଅବିକା ଏଠୁ ଆମେ ପାର୍ଲର ଯିବା, କ'ଣ ଖାଇବା ଦେଖିବା, କ'ଣ ବାଟରେ କ'ଣ ଖାଇବା। ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଯେମିତି ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ଗୋଟେ ଭଲ ଜାଗାକୁ ନେଇକି ଯିବି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ଗାଇଜ୍, ଆମକୁ ଭୋକ ଲାଗୁଥିଲା ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ଦହିବରା ଖାଇବାକୁ। ଦହିବରା ଖାଇବା ତ ମାନେ ଜାଣିଥିବେ ଆପଣ, ଷ୍ଟାଡିୟମ୍ ପାଖରେ ଆମ କଟକ ଟୋକା। ତ ଷ୍ଟାଡିୟମ୍ ପାଖରେ ଦହିବରା ଖାଇଦେବା। ସୁବେଶ ବି ଠିଆ ହେଇଛି।
ଭୋକ ଜୋର ଲାଗିଲାଣି, ସୁବ୍ରତ ଠିଆ ହେଇଥିବ, କିଛି ଅସୁବିଧା ନାହିଁ।
ସିଏ ଆଗେ ଯିବା ପରେ ପୁଣି ରିଲ୍ସ ବନେଇବାକୁ ଯିବ ନା। ତ ଆମେ ଖାଇଲା ଭିତରେ ଆପଣ ସିନେମାଟିକ୍ ଚେକ୍ କରିଦିଅନ୍ତୁ। ସୋ ଗାଇଜ୍, ଅବିକା ଆମର ଖାଇବା ସରିଗଲା ଆଣ୍ଡ ଅବିକା ଆମେ ଯାଉଛୁ ଘରକୁ। ଘରୁ ଯାଇକି ରେଡି ରାଡି ହେଇକି, ଟିକେ ରେଷ୍ଟ ନେଇକି, ରେଡି ରାଡି ହେଇକି ଯିବି ଯୋଉଠି ଆପଣ କହିଛି ଗୋଟେ ସରପ୍ରାଇଜ ଅଛି ଲାଷ୍ଟକୁ, ଆଉ ସେଇଠିକି ଯିବି। ଆଣ୍ଡ ଯଦି ଦହିବରାର ରିଭ୍ୟୁ ଦେବା, ଦହିବରା ଓକେ ଓକେ ଥିଲା, ମାନେ ସେତେ କିଛି ଖାସ୍ ନଥିଲା। ଯଦି ମୋ ରେକମେଣ୍ଡେସନ୍ ପଚାରିବେ ତ ମୁଁ କହିବି କି ନାଇଁ, ମୁଁ ରେକମେଣ୍ଡ କରିବିନି, ୟାଠୁ ବେଟର ଦହିବରା କଟକରେ ମିଳେ। ତ ସେଥିପାଇଁ ତ ଅବିକା ଚାଲନ୍ତୁ ଘରକୁ ଯିବା, ଘରେ ଟିକେ ରେଷ୍ଟ ନେବା। ଦେନ୍ ବ୍ଲଗ୍ ସହିତ ରୁହନ୍ତୁ, ଦେଖିବେ ସରପ୍ରାଇଜଟା କ'ଣ ଆକ୍ଚୁଆଲି। ଆଉ ଭଲ ଜାଗାଟା କିନ୍ତୁ। ସୋ ଗାଇଜ୍, ଅବିକା ମୁଁ ଫାଇନାଲି ରେଡି ହେଇଯାଇଛି। ଆଣ୍ଡ ଯେମିତି ଆପଣଙ୍କୁ ମୁଁ ଫାଷ୍ଟ ପୁରା କହି ଆସୁଥିଲି କି ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗାକୁ ସନ୍ଧ୍ୟାବେଳେ ନେଇକି ଯିବାର ଅଛି, ତ ସେ ଇଣ୍ଟରେଷ୍ଟିଂ ଜାଗାଟା ହେଉଛି, ତ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲବ୍ ଓପନ୍ ହେଇଛି ଗୋଟେ। ଯେମିତିକି ଆମେ ଯାଉଥିଲୁ ଏମ୍ବାସି, ରିବନ୍ ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। ତ କଟକିଆମାନଙ୍କ ପାଇଁ ଗୋଟେ ନୂଆ କ୍ଲବ୍ଟେ ଓପନ୍ ହେଇଛି, ଦ ହବ୍, ଲିଙ୍କ ରୋଡ, ଅରୁଣୋଦୟ ମାର୍କେଟ, ଆମର ଗ୍ରାଣ୍ଡ ମେଡିସିନ ଷ୍ଟୋରର ଜଷ୍ଟ ଆଗକୁ ଗଲେ ତ ସେଠି ଗୋଟେ ଦ ହବ୍ ବୋଲି ନୂଆଟା ଓପନ୍ ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମେ ବି ତାଙ୍କର ଆଜି ଓପନିଂ କି କ'ଣ, ମୁଁ ଆଜି ବାଟରେ ଯାଉଛି, ଜଷ୍ଟ ସଡନ୍ ଦେଖିଲି। ଦେନ୍ ସନ୍ଧ୍ୟାବେଳେ କହିଲି କି ଦେଖିବା, ଯାଇକି ଟ୍ରାଏ କରିବା ତାଙ୍କ ସେଠି କ'ଣ ଖାଇବା, କେମିତି କ'ଣ ଟେଷ୍ଟ କ'ଣ, ଦେନ୍ ଆପଣଙ୍କୁ ରିଭ୍ୟୁ ବି ଦେବା। ତ ଏତେ ରିଭିଲ୍ ହେଇନି ସେ ଜାଗା ଅବିକା, କାରଣ ଯେହେତୁ ନୂଆ ନୂଆ ଅବିକା ହେଇଛି। ତ ଅବିକା ଡାଇରେକ୍ଟ ଚାଲନ୍ତୁ ଯିବା ସେଠିକି। ହଁ, ବାଟରେ ସୁଭୟକୁ ପିକଅପ୍ କରିବାର ଅଛି, ଦେନ୍ ମାନସୀ ବି ଆସିବ, ଦେନ୍ ଆଉ କିଏ କିଏ ଆସୁଛନ୍ତି ସବୁ ମୁଁ ଏତେ କ୍ଲିୟରଲି ଜାଣିନି। ବସ୍ ମୁଁ ଖାଲି କହିଥିଲି ସମସ୍ତଙ୍କୁ, ଦେନ୍ ସମସ୍ତେ ରେଡି ହେଇଗଲେଣି। କିଏ କିଏ ରେଡି ହେଇଛନ୍ତି ମୁଁ ବି ଜାଣିନି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରିବା ଦ ହବ୍ ପାଖରେ। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଦ ହବ୍ ପାଖରେ। ଆଣ୍ଡ ଲୋକେସନ୍ ଯଦି ଆପଣଙ୍କୁ କହିବି ତ ମନୀଷା ରେସିଡେନ୍ସି ଆପଣ ଦେଖୁଥିବେ ଏଇଠି।
ମନୀଷା ରେସିଡେନ୍ସି ଫ୍ରଣ୍ଟରେ ପୁରା ଏଇଠିକି ପୁରା ଅଛି ଆମର ଦ ହବ୍। ତ ମୁଁ ଏବେ ଆସିକି ପହଞ୍ଚି ସାରିଲିଣି, ତ ମାନସୀ ହେରିକା ବି ଆସିନାହାନ୍ତି, ତ ଅବିକା ତାଙ୍କ ପାଇଁ ୱେଟ୍ କରୁଛି। ତ ଆଉ ଥରେ ଲୋକେସନ୍ ଆପଣଙ୍କୁ କହିଦେଉଛି, ଏଠି ମନୀଷା ରେସିଡେନ୍ସି ଫ୍ରଣ୍ଟରେ ଦ ହବ୍, ଏଇଟା ନୂଆ ଖୋଲା ହେଇଛି ଏଠି ଆଣ୍ଡ ଭଲ ସବୁ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଅବିକା ମୁଁ ଆସି ପହଞ୍ଚି ଯାଇଛି ଆଣ୍ଡ ଆଜ୍ ୟୁଜୁଆଲ୍ ମାନସୀ ହେରିକା ସବୁ ଲେଟ୍ରେ ଅଛନ୍ତି। ସୁବ୍ରଜିତ ଆସୁଛି, ତ ସୁବ୍ରଜିତ ସାଙ୍ଗରେ ବି ଆଉ ଜଣେ ଦୁଇ ଜଣ ଆସୁଛନ୍ତି। ତ ଅବିକା ତାଙ୍କୁ ୱେଟ୍ କରିବା, ସେମାନେ ଆସି ପହଞ୍ଚୁଛନ୍ତି କହିଲେ ପହଞ୍ଚିବେ ଅଳ୍ପ ସମୟ ଭିତରେ। ତ ତାପରେ ଆପଣ ଭିତରକୁ ନେଇଯିବି, ଭିତରେ କ'ଣ କ'ଣ ସବୁ ଦେଖେଇବି। ଆଉ ଗାଇଜ, ଅବିକା ଲେଟ୍ରେ ଆସି ପହଞ୍ଚି ଯାଇଛି ଆମର ସୁବ୍ରଜିତ ବାବୁ।
ମୋଠୁ ଆହୁରି ଲେଟ୍ରେ ଜଣେ ଆସିବ।
ହଁ, ସେ ମାନସୀ ତ ଆସିବ ଲେଟ୍ରେ, ସିଏ ତ ମାନସୀ ତ ଲେଟ୍, ସିଏ ତ ସବୁବେଳେ ତାର କ୍ରେଡିଟ୍ ଅଛି, ଲେଟ୍ରେ ସେ ଆସିବ।
ହଁ, ସେ ହିରୋଇନ ଲୋକ ନା, ତମେ କଣ ଏଇଟା ଦେଖିବା ଜରୁରୀ ଥିଲା?
ଜରୁରୀ, ବହୁତ ଜରୁରୀ, ନିହାତି ଜରୁରୀ ହେଇଗଲା।
ଲାଜ ଲାଜ ଲାଗୁଛି।
ତ ଅବିକା ସିଏ ମାନସୀ ଆସୁ, ତାପରେ ଏଣ୍ଟ୍ରି କରିବା।
ହଁ, ସିଏ ଆସୁଛନ୍ତି ଦି ଜଣ, ତିନି ଜଣ।
ଆଉ ତମ ସାଙ୍ଗ ଆଉ ତମ ମାଣ୍ଡୁ
ମୋ ମାଣ୍ଡୁ ନାହିଁ, ମୋ ସାଙ୍ଗର ମାଣ୍ଡୁ ଆସିବ। ଆମେ ସିଙ୍ଗିଲ ଲୋକ,
ବ୍ଲଗରେ ସବୁ ସିଙ୍ଗିଲ ହିଁ ହେଇଯାଉଛ, ସବୁ ସିଙ୍ଗିଲ ହେଇଯାଉଛ, ମାନେ ଲାଜ ଲାଗୁନି ରେ।
ଆମେ ସିଙ୍ଗିଲ ଲୋକ ଆଜ୍ଞା।
ଫାଇନାଲ ଏକା ମାନସୀ ବି ଆସି ପହଞ୍ଚି ଯାଇଛି ଏଠି ଦୀର୍ଘ 20 ମିନିଟ୍ ଠିଆ କଲା ପରେ।
ଆମେ ବି ଯିବା ୟା ଭିତରକୁ।
ହଁ, ୟା ଭିତରକୁ ଯେ ସିଏ କୁଆଡ଼େ ଗଲା, ଶୁଭେଇ ଯାଇଛି ସୁସୁ କରିବାକୁ।
ସେ ଆସୁ ଆସୁ ଗଙ୍ଗା ପାଣି ଛିଞ୍ଚୁଥିବେ।
ହଁ, ସିଏ କହିଲେ ଏକାଥରେ ତ ମୁଁ ନାଚିବି। ଆଉ ତ ଗାଈ ଦୀର୍ଘ 20 ମିନିଟ୍ ୱେଟ୍ କଲା ପରେ ଇଏ ଆସି ପହଞ୍ଚିଲା ମାନସୀ।
ସେଇଆ।
ଏ ଲେଟ୍ ଆସିବାର ରହସ୍ୟଟା କ'ଣ ତମର?
ହ୍ୟାଲୋ,
ଆମ ମେକଅପ୍ ଚେକଅପ୍।
ମାନେ ଗାଈ ଟିକେ ଶୁଣୁଥିବେ, ୟୁଟ୍ୟୁବ ଚ୍ୟାନେଲ କ'ଣ ଚ୍ୟାନେଲ ନାଁଟା ଭୁଲିଗଲି ମୁଁ, ମାନସୀ ଓଡ଼ିଆ ବ୍ଲଗ।
ମାନସୀ ଓଡ଼ିଆ ବ୍ଲଗ।
କେତେ ମେକଅପ୍ ନିଅନ୍ତି ଏଇଠି ଶୁଣୁଥିବେ ଆପଣ, କାରଣ ସେ ନିଜେ ବି କହିଲେ ଅବିକା କି
ସେଥିରେ ମୁଁ କିଛି ମେକଅପ୍ ଚ୍ୟାନେଲ ପକେଇନି, ଚାରି ପାଞ୍ଚଟା ହିଁ ବ୍ଲଗ ପଡ଼ିଛି।
ନାଇଁ ମେକଅପ୍ ଚ୍ୟାନେଲ ସିନା ବ୍ଲଗ ସିନା ହେଇନି, କିନ୍ତୁ
ବହୁତ ଜଲ୍ଦି ହବ, don't worry. ଯାହା ଗୋଟେ ଭଲ ଆଇଡିଆ ଦେଲା କନସେପ୍ଟ।
ନା ନା ନାଇଁ ସେ କଥା ନାଇଁ ଯେ, କିନ୍ତୁ ମୁଁ ଯେ ସବୁବେଳେ ଏମ୍ବାସି ଗଲୁ ଲେଟ୍, ଯାହା କରିବ ଲେଟ୍, ମାନେ ଭିଡ଼ିଓ ବନେଇବାକୁ ଲେଟ୍, ସବୁଥିରେ ଲେଟ୍ରେ ଆସି ପହଞ୍ଚିବ।
ସବୁଥିରେ ଆମେ ଲେଟ୍ ଥାଉ, ଫିର ବି ଠିକ ଟାଇମରେ।
ସେଲିବ୍ରିଟି ଲୋକ, ଆଉ ସେଲିବ୍ରିଟି ଲୋକ,
ସେଇଟା ଆଉ କୁହନି, ଥାଉ।
ବଡ଼ ବଡ଼ ଲୋକ, ଷ୍ଟାର ଲୋକ। ହଉ ଛାଡ଼ନ୍ତୁ, ଅବିକା ଯିବା ଆମେ ଭିତରକୁ। ଭିତର ଇଣ୍ଟେରିୟର କ'ଣ କେମିତି ଆପଣଙ୍କୁ ଟିକେ ଦେଖେଇବି, ଭିତରେ କେମିତି କ'ଣ ତାଙ୍କର ହେଇଛି, କାରଣ ଆଜି ତାଙ୍କର ଓପନିଂ ହିଁ ହେଉଛି।
ମାଣ୍ଡୁ ସହିତ ଗପିଲାଣି, ମାଣ୍ଡୁ ସହିତ।
ଏଠି ସୁବ୍ରଜିତ ତା ମାଣ୍ଡୁ ସହିତ ଗପିଲାଣି ଏଠି, ମାନେ ମାଣ୍ଡୁକୁ ଡାକୁଛି, ଗୋଡ଼ ହାତ ତଳେ ପଡ଼ି ଡାକୁଛି, କହୁଛି ଆସ ଆସ ମୋ ସହିତ କ୍ଲବ୍ ସହିତ ଯିବ ମୋ ସହିତ ଭ୍ୟାଲେଣ୍ଟାଇନ୍ ଡେ ବୋଲି।
କରିବ।
ଭ୍ୟାଲେଣ୍ଟାଇନ୍ ଡେ ତ ହେଇପାରିଲାନି, ଭ୍ୟାଲେଣ୍ଟାଇନ୍ ଡେ ପରଦିନ ହବ। ଆଉ ହଉ ଛାଡ଼। ତ ଅବିକା ଗାଇଜ ଅବିକା ଭିତରକୁ ଆପଣ ନେଇଯିବେ, ଭିତରେ କେମିତି କ'ଣ ତାଙ୍କ ଡେକୋରେସନ୍ ସବୁ ଦେଖେଇବି। ତ ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। କ'ଣ କ'ଣ କହୁଛ?
କଣ ବେଜିତି କରୁଛ ମତେ, ମୁଁ ଜାଣିପାରୁନି।
ମୁଁ କହୁଛି ତ ମାଣ୍ଡୁକୁ ତ ଡାକିଥିଲି ବୋଲି, ଡାକି ତ ମାଣ୍ଡୁ ଆସୁନାହିଁ, ତା ମାଣ୍ଡୁ ଆକୁ ହେୟାରରେ ବି କେୟାର କରୁନି, କହୁଛି ଏ ଶହଟା ସହିତ କାହିଁ କ'ଣ କରିବି ମୁଁ।
ନା ନା, ମାଣ୍ଡୁ ମାଣ୍ଡୁ ମୋର ନାହିଁ,
ଏମିତି ଏମିତି ଦୁର୍ଭାଗ୍ୟ।
ମିଛ କଥା। ଆକ୍ଚୁଆଲି ମୋର ମାଣ୍ଡୁ ଫାଣ୍ଡୁ କେହି ନାହାନ୍ତି, ମୋର ମାଣ୍ଡୁ ଫାଣ୍ଡୁ କେହି ନାହାନ୍ତି, ମିଛ କଥା।
ଏଇଟା ଯେତେବେଳେ କାଲି ନାଇଁ, ଏଇଟା ତ କାଲି ଅପଲୋଡ଼ ହବ, ମୁଁ ଜାଣି ତା ମାଣ୍ଡୁ ମୋତେ କମେଣ୍ଟ କରିବ, ତାପରେ ତା ଅବସ୍ଥା କ'ଣ ହବ ସିଏ ଜାଣିବ।
ଚଷମା ଚୁଇଁ କହୁଛି, ଯାହା କହୁଛି ସତ କହୁଛି।
ତ ଛାଡ଼ନ୍ତୁ ସେ କଥା ସବୁ ପର କଥା, ଅବିକା ଭିତରକୁ ଯିବା, ଭିତରେ କ'ଣ କେମିତି ତାଙ୍କର ଡେକୋରେସନ୍ ହେଇଛି, ଆଜି ଓପନିଂ ତାଙ୍କର କେମିତି କ'ଣ ହେଇଛି ଆପଣ ସବୁ ଅପଡେଟ୍ ଦେବା। ଆଉ ତ ବ୍ଲଗରେ କଣ୍ଟିନ୍ୟୁ, ଜମାରୁ ବି ସ୍କିପ୍ କରିବେନି। ତ ଫାଇନାଲି ଗାଇଜ ଆଉ ଗୋଟେ ମହାନ ବ୍ୟକ୍ତିତ୍ୱ ଆସିଗଲେ, ବାଦଲ ବାବୁ। ଇଏ ବି ଲେଟ୍ କରି ଆସିଲେ। କେତେ ସମୟ? ସିଏ 20 ମିନିଟ୍ ଠିଆ କଲା, ଇଏ ଆଉ 10 ମିନିଟ୍ ଧର ଆଡ୍ କରିଦିଅ, 30 ମିନିଟ୍। ଆଉ ନା ନା, ଇଏ ବାଦଲ ଭାଇ, ଇଏ ଆମକୁ ଆଉ 10 ମିନିଟ୍ ଆଡ୍ କରି 30 ମିନିଟ୍ ୱେଟ୍ କରେଇଦେଲା, ଆଉ ଅଧଘଣ୍ଟା ହେଇଗଲା।
20 ମିନିଟ୍ ଏଇଠି ଥିଲି ନା, ଅଧଘଣ୍ଟା।
ଆଉ ସବୁ ତ ଗଜପତି ଗୋଟେ ଗୋଟେ ସବୁ ଚାଲ।
ଚାଲ ସମସ୍ତେ ଚାଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା କୁଆଡ଼େ ଭିତରକୁ? ବେଲୁନ ଗୋଟେ ଗୋଟେ ଧର, ଚାଲ।
ଏ ଦେଖ ଦେଖ, ଆସୁ ଆସୁ ପଇସା କଲାଣି।
ଗାଡି ଗୋଟେ ଦିଆ।
ହେଲା ରେଡି। ଆଉ ଚାଲ ଭିତରକୁ ଏଣ୍ଟ୍ରି କରିବା ଏକା।
ଆମ ଟିକେ
ଆଗ ଫୋନ ଭିତରେ ପୁରେଇ ଦିଅ, ପାଟିରେ ଫୋନଟା ପୁରେଇ ଦିଅ, ଚାଲ। ଦେଖିବା କଣ ହଉଛି।
ତ ଏଠି ହବ୍ ଭିତରକୁ ଆମେ ଚାଲିଲୁ, ଏକା ଏଣ୍ଟ୍ରି କଲୁ। ଭିତରଟା ଗାଇସ୍ ଦେଖୁଥିବେ ଏମିତି ଡେକୋରେସନ ହେଇଛି। ଏଇଟା ଗୋଟେ ବ୍ଲୁ ଷ୍ଟାର କ'ଣ। ଏଟା ଆସରେ ପିଲାମାନେ ସବୁ, ଏଟା ଆସୁନ ସବୁ।
ଜାଗା ହବ ତ?
ହଁ, ଜାଗା ହବ। ୟେସ୍,
କି ବ୍ଲଗିଂ ଷ୍ଟାର।
ବ୍ଲଗର ମାନେ ତ ବ୍ଲଗିଂ କରିବେ ନା ଯୋଉଠିକି ଆସିବେ। ତ ଗାଇସ୍ ଏଇଟା ଦେଖୁଥିବେ, ଏଇଟା ଏଣ୍ଟ୍ରି। ଆରେ ଏଠି କ'ଣ ଜୋତା ଫୋତା ଓହ୍ଲେଇକି ଯିବ ନା କ'ଣ ତଳକୁ?
ଜୋତା ତ ଓହ୍ଲେଇ ପଡ଼ିବ ନା କଣ?
ନା ନା, ଏଇଟା ଗୋଟେ ବ୍ଲୁ ଷ୍ଟାର ଯୋଉ ଅଛି ସେଗୁଡ଼ା ସେଠିକି ଯିବା ପାଇଁ।
ମନ୍ଦିର ବସିଲି ବୋଲି ଏ ଆମେ ଆସିଛୁ ମନ୍ଦିର ଆଗରେ ପିନ୍ଧିବି ସିନ୍ଦୁର।
ରେଡ୍ ଲାଇଟ୍ ପଡୁଛି, ନାଲି ଦେଖାଯିବ, ଧଳା ଦେଖାଯିବ।
ମୁଁ କହିଲି ଆଗରେ
ଏଇଟା ହଉଛି ରେଷ୍ଟୁରାଣ୍ଟ, ଆମକୁ ସ୍କାଇଲଙ୍ଗ ଯିବାର ଅଛି ଉପରକୁ।
ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଗାଇସ୍, ଦେଖୁଥିବେ। ଚାଲ, ଆମ ଉପରକୁ ଚାଲ। ସୋ ଗାଇସ୍, ଏଇଟା ଦେଖୁଥିବେ, ଏଇଟା ସ୍କାଏ ଲଙ୍ଗକୁ ଆମେ ଯାଉଛୁ। ତ ଏଇଟା ହେଉଛି ସ୍କାଏ ଲଙ୍ଗ। ସୋ ଗାଇଜ୍, ଅବିକା ଆମକୁ ହୁକ୍କା କରିବାର ଥିଲା, ସେଥିପାଇଁ ବାହାରେ ଯେହେତୁ ମତଲବ ଡ୍ୟାନ୍ସ ପାଇବନି ହୁକ୍କାର, ତ ସେଥିପାଇଁ ଆମେ ପଳେଇଲୁ ଭିତରକୁ ଇଣ୍ଡୋର। ଏଠି ଦେଖନ୍ତୁ ଗୋଟେ ପିଲା କ'ଣ କରୁଛି, କୁକୁର ସହ ଗେଲ ଖେଳୁଛି। ଆରେ ନା ନା, ମାକଡ଼। ଆରେ ହେ ତୋ ଭାଇ ରେ, ଏ ତୋ ଭାଇ।
କେମିତି ବନ୍ଦ ହବ କହିଲେ ମୁଁ ଯାଉଛି।
ସୁବ୍ରଜିତ ଭାଇ। ବସ, କୋଉଠି ଗୋଟେ ବସ। ଫ୍ୟାନ୍ ବନ୍ଦ କର, ବନ୍ଦ କର। ତ ଗାଇଜ୍, ଅବିକା ମୁଁ ଆପଣଙ୍କୁ ମେନୁ କାର୍ଡ଼ଟା ଦେଖେଇ ଦଉଛି, କେତେ କ'ଣ ପ୍ରାଇସ୍ ଅଛି ସବୁ। ତ ଏତେ ସାରା ମେନୁ ଅଛି ଯାହା କହିହେବନି ସବୁ ତ ଦେଖେଇ ଦଉଛି, ଆପଣ ଭିଡ଼ିଓ ପଜ୍ କରି ଦେଖିଦେବେ। ସୋ ଗାଇଜ୍, ଅବିକା ଆମର ହୁକ୍କା ଆସିଯାଇଛି।
ଏଟା ବହୁତ ଛୋଟ।
ଏଇଟା ହଉଛି ଛୋଟ ପଟ, ମାନେ ଦେଖା ବି ଯାଉନି କଥା, ମୁଁ ଏମିତି କରି ଦେଖିବାକୁ ପଡିବ। ହଁ, ଏଇଟା ହଉଛି ମିନି ପଟ, ଏଇଟା ତାଙ୍କର ଛୋଟ ପଟ କହନ୍ତି ୟାକୁ। ଆଠୁ ବଡଟା ଯୋଉଟା ଅଛି, ଏଇଟା ଏଇ ସାଇଜ ପୁରା। ହଁ, ମାନେ ସୁବୋଧ ବିକିଲା ପୁରା ଟାଣିଲାଣି ଅବିକାଠି ବସିକି, ଶଳା ଗଞ୍ଜଡ଼। ତ ଏଇଟା ହୁକାଟା ଦେଖିବା, ହୁକାଟା କେମିତି କ'ଣ ଲାଗୁଛି। ଯେହେତୁ ଆମ ହୁକା ଲଭର ଗୁଡ଼ା ସମସ୍ତେ ଅଛନ୍ତି, ମୁଁ ନୁହଁ, ଏମାନେ ସବୁ। ତାପରେ ଏଠି ଏକା ଭାଇ ଆମର ନେଇ ଆସିଛନ୍ତି, ଏଇଟା ଫ୍ରେଞ୍ଚ ଫ୍ରାଇସ୍ଟା ଆମର। ନାଇଁ ନା, ଥାଉ ଥାଉ, ସବ ଥାଉ। ବାଦଲ କଣ ଦୁଃଖୀ ଆତ୍ମା ପୁରା, କ'ଣ ହେଇଛି?
ସିଏଠି ଆସିକି ଦୁଃଖ ହେଇଗଲା।
ବିଷ ପ୍ରେମ। ଇଏ ତ ଗଞ୍ଜଡ଼ ତାର ସେତେବେଳୁ ଚଲେଇଛି। ହଁ।
ସିଏ ଖାଲି ଆଜି ଗୋଲ ଗୋଲ ମାରିବ।
ତ ଏଠି ଆମର ଫ୍ରେଞ୍ଚ ଫ୍ରାଇସ୍ ବି ଆସିଯାଇଛି, ସସ୍ଟା ସେ ଦଉଛନ୍ତି, ଆଉ ମୁଁ ଏଠି ଗୋଟେ ଖାଉଛି ଆଉ।
କହୁଛି ହଁ ମାରୁଛି। ମୁଁ କହିଲେ ଦେଖ, ମୁଁ କହିଲି ହୁକା ପଟ ଉପରେ ତାର ନଜର ଅଛି, ଖାଲି ଗୋଲଟା ହୁକା ପଟ ଉପରେ ହଁ ମାରୁଛି, ତାର ଖାଲି ଗୋଲଟା ଫୋକସ୍ ରଖୁଛି।
ଇଏ ଗଞ୍ଜଡ଼ ବା।
ଏଇଟା ତ ବର୍ଷା ନା, ତମ ମୁଣ୍ଡଟା ମାଡ଼ ହେଇଯିବ।
ତମ ଲାଇଫରେ ତମ ବ୍ଲଗରେ ଯାହା କରିବି ଭାବିଚିନ୍ତି କରିବାକୁ ପଡୁଛି। ତମେ କଣ ନାହିଁ କଣ ମିମିସ୍ କରିଦଉଛ ଯେ କଣ କହିବ ଆଉ। ମୁଁ ଖାଉଛି, ଭାବୁଛି ଠିକ କରୁଛି ତ। କେମିତି ଲାଗିଲା କୁହ ତମକୁ?
ତ ଗାଇଜ୍, ଅବିକା ଆମର କର୍ନ ବି ଆସିଗଲା। କର୍ନ, ଫ୍ରେଞ୍ଚ ଫ୍ରାଇସ୍, ହୁକା ଆଉ ବେଷ୍ଟ କମ୍ବିନେସନ୍ ଆଉ ଇଲୋ ଓପାଲୋ।
ଗାଜର ଖାଅ, ବଡ଼ ବଡ଼। ଟେବୁଲ ଭିତରେ ପଳେଇବା, ବନ୍ଧନ ଭିତରେ ପଳେଇବା।
ହଁ, ଚାଲ ଭିତରୁ ଯିବା।
ମତେ ବନ୍ଧା କୋବି ଦେଲ ହଉ।
ରୁହ ରୁହ।
ସୋ ଗାଇଜ୍, ଅବିକା ଆମର ଆଉ ଗୋଟେ ସୁଇଟ୍ କର୍ନ ଆସିଗଲା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏସବୁ ଧୂଆଁ ଧୁଇଁ କରୁଛନ୍ତି।
ମୁଁ କରୁନି ଏଇ ମତେ କିଏ ଏଇ ଶୁଭ ମତେ ଜବରଦସ୍ତି କଲା। କଣ ମତେ ସବୁ ଖରାପ କରୁଛି ନିଆକୁ ମୋର ଦରକାର ନାହିଁ।
କିଏ କଣ କଲା ମାନେ ମିଛରେ ମୁଁ ଏଠି
ଫିଲ୍ଟରଟା ଭଲ ଲାଗିଲା ବୋଲି ମୁଁ ଦେଖୁଛି।
ମୋ ଖାଇବାରେ ବିଜି ମୋର, ମୁଁ ଜାଣିପାରୁନି କିଏ କଣ କଲା।
ଖାଲି ମିଓନିଜ।
ଖାଲି ମିଓନିଜ ଖାଉଛି ଇଏ।
ଭାରି ମିଠା ଲାଗୁଛି, ସତ କଥା।
ନା, କିନ୍ତୁ ଏଇ ସୁଇଟ୍ କର୍ନ ଟେଷ୍ଟଟା ଭଲ ଅଛି।
ପ୍ରାଇସ୍ ୱାନ୍ କେତେ?
189, 189। ଏଇଟା ଫ୍ରେଞ୍ଚ ଫ୍ରାଇସ୍ଟା 200 ଆଉ ହୁକାଟା 499, ଆଉ ଉପରଟା 699 ବୋଧେ।
99, 20 ଟଙ୍କା ପାଇଁ ଏଇ ଯୋଉ ଗୋଡି ଭିତରେ ବସି ଗୋଡି ଗୋଡି ସେମିତି 20 ଟଙ୍କା।
ହଁ, ହେଇଗଲା।
କହି ହବନି ପରା।
ଉପରେ ଘଣ୍ଟି ଲାଗିଛି।
ହୁଁ।
ଟିଙ୍ଗ ଟିଙ୍ଗ।
ଯେବେ ସରିଯିବ ଗୋଲ ଘଣ୍ଟି ବାଡ଼େଇଦେବ।
ତ ଗାଇସ୍, ଏବେ ଗୋଟେ ପିଲା ଦେଖନ୍ତୁ, ମିଓନିସ୍ ବି ଚାଟି ଚାଟି ଖାଉଛି।
ଜାଣି ଶୁଣି ଟ୍ରୋଲ ହଉଛି।
ଆରେ ହଁ, ଏ ସି ଛି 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 ରେ, ଏ ଭଗବାନ।
ମୁଢି ଟିକେ ପକେଇଦବା ଏଟାରେ। ଚାଖା ପାଣିର ମଟର ବାକାଳ।
ବାକାଳିଲା ମନ।
ଏଇ ତ ଗୋଳେଇଛି।
କଣ ମିଓନିଜ ଖାଇକି?
ଭିଡିଓ ଭିଡିଓ କର, ଭିଡିଓ କର, ଭିଡିଓ କର।
ନେ।
ତାର ଗୋଳି, ତାର ଗୋଳି।
ପାଣି ପୁରେଇକି ଗଳିବି।
ଏ ସି ଭାଇ, ସତୁ ସତ ଗୋଳେଇଦେଲା, ଏ ଭଗବାନ। ଏ ପ୍ରଭୁ, କଣ କହିବରେ ପିଲାଙ୍କୁ।
ଚାଲ ଚାଲ ଚାଲ, ଏଇଟା ଚାଲ ଟିକେ।
ଏ ହେଲା ଆଉ କଣ ଇଲୋ ବୋପାଲ। ଆଗ ବାଦଲ କଣ କରିବା କହିଲା, ଆକୁ ରଖିଦବା ଆଗରେ ନାଚିବାକୁ।
ନାଚ ଭଲ ନା, ତମ ପାଖକୁ ଆସିବେ ଝିଅମାନେ କହିବେ, ପ୍ଲିଜ ଶୁଭଜିତ, ଆମକୁ ଟିକେ ଟିଚ୍ କର ଡ୍ୟାନ୍ସ।
କର ମାନେ ଆଉ ଆଉ।
ଏମିତି କଲୁ।
ଏଇଟା ଏତେ କମ ସବୁବେଳେ ମ୍ୟାଚ୍ କରିବ ଯୋଉ ଏଇଟା।
ନାଇଁ, 2 ବର୍ଷ ହେଲାଣି ମନେ ରଖିଛୁ ନା, ଶିଖେଇଥିଲି ବୋଲି।
ମନେ ରହିବନି। ଏଇଟା ଗୋଟେ ସତରକିଆ ବୋପା ଥିଲେ।
ସତରକିଆ ବୋପା।
କାଇଁ ଏଇଟା କ୍ୟାମେରା ଲାଇଟ୍ ଅନ୍?
ନାଇଁ, ତୁ ନାଚୁନୁ। ଭାଇ, ଅବିକା ଫିଲହାଲ ଆମର ଛୋଟ ମୋଟ ପାର୍ଟି ସରିଗଲା ଆଣ୍ଡ ଅବିକା ଆମେ ବାହାରକୁ ଯାଉଛୁ। ତ ତଳକୁ ଟିକେ ଯାଇକି ଆପଣଙ୍କୁ କହୁଛି କେମିତି କ'ଣ ଥିଲା। ତ ଅବିକା ଏଇଟା ଯେହେତୁ ନୂଆ ନୂଆ ଓପନ୍ ହେଇଥିଲା, ତ ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ନଥିଲା। ତ ଯାହା ଯେତିକି ଥିଲା ସେତିକି ଆମେ ଟ୍ରାଏ କରିଦେଲୁ। ଯେ ଏଇଟା ଆଜି ତାର ଓପନିଂ ହେଉଥିଲା ନା ଏଇଟା, ତ ସେଥିପାଇଁ ଅଧିକ ସାରା ଆଇଟମ୍ ନଥିଲା। ତ ଯେତିକି ଥିଲା ଆମେ ସବୁ ଟ୍ରାଏ କଲୁ। ଦେନ୍ ଏଇଟା କାଲିଠୁ ପୁରା ଭଲସେ ଚାଲିବ। କାଲିଠୁ ପୁରା ଏଇଟା ଭଲସେ ଚାଲିବ। ଏ ବାଦଲ ନାଚୁଛି ପଛରେ। ତ ଏ ଆମେ ଲିଫ୍ଟରେ ଆସିଥାନ୍ତେ ବା।
ବ୍ଲଗଟା ବଡ ହବ ନା?
ବ୍ଲଗ ନା, ବ୍ଲଗଟା ବଡ଼ ହବ ବୋଲି କଥା, ଚାଲି ଚାଲି ଆସିବା ନା କଣ?
ଏଇଠି କେତେ ଗୋରା ଗୋରା ଦେଖାଯାଉଛି ରେ ମୁଁ, ୱାଓ।
ତ ସାର୍ ଗାଇଜ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ସେ ଟ୍ରାଏ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଟାଟା, ବାଏ, ଗୁଡ୍ ନାଇଟ୍।